ଅଧିକ ଆଲୋଚନା କରିବା। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗଞ୍ଜାମ ଦିଗପହଣ୍ଡି ଅଭିମୁଖେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ବାହାରି ସାରିଛି ଏବଂ ଜନ୍ମମାଟିରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ପାର୍ଥିବ ଶରୀର ଦିଗପହଣ୍ଡିରେ ପହଞ୍ଚିଲାଣି ନା ଆଉ କେତେ ସମୟ ବିଳମ୍ବ ରହୁଛି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଗତ ଯଦି ଆମେ କହିବା ଠିକ୍ 10 ମିନିଟ୍ ପୂର୍ବରୁ ଦିଗପହଣ୍ଡିଠାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଯେହେତୁ ଦିଗପହଣ୍ଡି ତାଙ୍କରି ନିର୍ବାଚନ ମଣ୍ଡଳୀ ରହିଛି, ସେହି କାରଣ ଯୋଗୁଁ ସମସ୍ତେ ଚାହିଁ ବସିଥିଲେ। ଯେଉଁମାନେ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀର ଲୋକ ରହିଛନ୍ତି ଚାହିଁ ବସିଥିଲେ। ସେଥିପାଇଁ ମଧ୍ୟ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ମଧ୍ୟ ସେ ପାର୍ଥିବ ଶରୀରକୁ ନିଆଯାଉଛି। ତା ସହିତ ଆମେ ଦେଖିପାରୁଥିବେ ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦ, ସୋରଡ଼ା ବିଧାୟକ ମଧ୍ୟ ଆସି ଏଠାରେ ପହଞ୍ଚନ୍ତି। ଆମେ କହିବା ଆମ ସହିତ ଅଛନ୍ତି ବ୍ରହ୍ମପୁର ସାଂସଦ ଯିଏ ରହିଛନ୍ତି, ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜି ଆସିଛନ୍ତି ଆପଣ, ଦୀର୍ଘ ଦିନ ଧରି ସୂର୍ଯ୍ୟ ପାତ୍ରଙ୍କ ସହିତ ରାଜନୀତି କରି ଆସୁଛନ୍ତି, କ'ଣ କହିବା ସାର୍?
ସୂର୍ଯ୍ୟବାବୁଙ୍କ ସହିତ ମୋର ରାଜନୈତିକ ସମ୍ପର୍କ ଛାତ୍ର ରାଜନୀତିରୁ ଆରମ୍ଭ, ତାପରେ ୟୁନିଭର୍ସିଟିର ସିନେଟ୍ ସିଣ୍ଡିକେଟ୍, ତାପରେ ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର ଆମେ ଦୁଇ ଜଣ ଯାକ ଏକା ସମୟରେ ଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଗୋଟେ ଦଳରେ, ମୁଁ ଗୋଟେ ଦଳରେ, ଆମେ ରାଜନୀତି ପ୍ରତ୍ୟକ୍ଷ ଭାବରେ କଲୁ। ଏବଂ ସବୁବେଳେ ଯେତେବେଳେ ମୁଁ ଦାୟିତ୍ୱରେ ଅଛି ବା ସିଏ ଦାୟିତ୍ୱରେ ଅଛନ୍ତି, ଆମ ଭିତରେ ସମନ୍ୱୟ ସବୁବେଳେ ରକ୍ଷା ହେଉଥିଲା, ତିକ୍ତତା କେବେ ନଥିଲା। ଦୀର୍ଘ 40-45 ବର୍ଷ ସମ୍ପର୍କ ଭିତରେ ତାଙ୍କର ସହିତ ସମ୍ପର୍କ ମୋର ଅତି ଘନିଷ୍ଠ ଥିଲା ଏବଂ ସେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। ତେଣୁ ସେଇଭଳି ଜଣେ ଅନ୍ତରଙ୍ଗ ବନ୍ଧୁଙ୍କୁ ଆଜି ହରାଇବା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ପର୍ସନାଲ କ୍ଷତି।
ବହୁତ ସାର୍ ଦେଖନ୍ତୁ, ଆପଣ ଛାତ୍ର ସମୟଠାରୁ ଆପଣ ଜାଣିଛନ୍ତି, ସୂର୍ଯ୍ୟ ପାତ୍ରଙ୍କୁ ଦେଖି ଆସିଛନ୍ତି, ତାଙ୍କ ରାଜନୀତି ଦେଖିଛନ୍ତି, ଆଉ କ'ଣ କହିବେ? ଆପଣ ତ ବ୍ରହ୍ମପୁର ବିଧାୟକ ରହିଛନ୍ତି, କ'ଣ କହିବେ ସାର୍?
ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା ଏବଂ ସିଏ ସାଧାରଣ ଲୋକଙ୍କ ପାଇଁ ଯାହା ଥିଲେ, ନେତାମାନଙ୍କ ପାଇଁ ସେୟା ଥିଲେ ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ସହିତ ସିଏ ଅତି ସ୍ନେହର ସହିତ ମିଶୁଥିଲେ ଏବଂ ଜନସାଧାରଣ କାମ ମଧ୍ୟ ଅତି ନିଖୁଣ ଭାବେ କାମ କରୁଥିଲେ ଏବଂ ସିଏ ଜଣେ ସ୍ନେହ ବତ୍ସଳ ଏବଂ ଜନପ୍ରିୟ ନେତା ଥିଲେ। ଏବଂ ବିଶେଷ ଭାବେ ମୁଁ ତାଙ୍କୁ ଛାତ୍ର ଜୀବନ ମୋ ସମ୍ପର୍କ ଏବଂ ଆମେ ବିରୋଧୀ ଦଳ ଥିଲେ ମଧ୍ୟ ସିଏ ଆମ ପାଇଁ ଯେମିତି ସମ୍ପର୍କ ଥିଲା, ତାଙ୍କ ସହିତ କାମ କଲାବେଳେ ମଧ୍ୟ ସେଇ ସମ୍ପର୍କ ଏବଂ ବିଶେଷ ଭାବେ ସିଏ ଆମ ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିତ ଭାବେ ଆମେ ଗୋଟିଏ ଚିତ୍ର ଦେଖିବାକୁ ମିଳିବ, ଯାହାକି ବର୍ତ୍ତମାନ ଆସି ପହଞ୍ଚି ସାରିଲାଣି, ପାର୍ଥିବ ଶରୀର ବର୍ତ୍ତମାନ ଆସି ପହଞ୍ଚି ସାରିଲାଣି। ଆପଣ ଦେଖିପାରୁଥିବେ, ସେଇ ଚିତ୍ରକୁ ଆମେ ଦେଖିବାକୁ ଯିବା। କାରଣ ଦେଖନ୍ତୁ, ଗୋଟେ ଗଞ୍ଜାମ ଜିଲ୍ଲାର ବହୁତ ପୁରୁଣା ନେତା, ଗୋଟେ ଟାଣୁଆ ନେତା ମଧ୍ୟ ରହିଛନ୍ତି। ଯଦି ଆମେ କହିବା 1990 ମସିହା ଠାରୁ ଲଗାତାର ଭାବେ ସେ ବିଧାୟକ ହୋଇ ରହିଛନ୍ତି, ଆଉ ଯାହାକି ଆଉ ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି। ଏପରିକି ତାଙ୍କର ଯିଏ ଯେଉଁମାନେ ରହିଛନ୍ତି, ତାଙ୍କର ଯିଏ ତାଙ୍କ ସହିତ ଜଡ଼ିତ ହୋଇ ରହିଥିଲେ ଲଗାତାର ଭାବେ, ସେଇମାନେ ମଧ୍ୟ ରହିଛନ୍ତି। ଆଉ ଗୋଟିଏ ଚିତ୍ର ଗୋଟିଏ ତ ରହିଥିଲା, ଦେଖୁଛନ୍ତି ଆପଣ ଏଭଳି କିଭଳି ଭାବେ ବର୍ତ୍ତମାନ ସେ ଆସି ପହଞ୍ଚି ସାରିଲେଣି ଏଠାରେ, ଆଉ ସମସ୍ତେ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଚାହିଁ ରହିଛନ୍ତି, କେତେବେଳେ ପହଞ୍ଚିବେ ବୋଲି ସମସ୍ତେ ଅପେକ୍ଷା ମଧ୍ୟ କରି ରହିଥିଲେ। ଅନେକ ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ସେଇମାନେ ଏଠାରେ ଚାହିଁ ରହିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ ଯେଉଁ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଆସି ମରଶରୀର ଆସି ଏଠାରେ ପହଞ୍ଚି ସାରିଛି, ଆଉ ସମସ୍ତେ ଦର୍ଶନ ମଧ୍ୟ କରିବେ। ଆଉ ଦିଗପହଣ୍ଡି ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ଶେଷ କାର୍ଯ୍ୟ ଯେଉଁ ରହିଛି, ଶେଷ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ କରାଯିବ। ସବୁଠାରୁ ଆଉ ଗୋଟିଏ କଥା ସମୟ ଦେଖନ୍ତୁ, ମୁଁ କହି ରଖେ, ସୂର୍ଯ୍ୟ ପାତ୍ର ଯେତେବେଳେ ଦିଗପହଣ୍ଡି ପୂର୍ବରୁ ଯେତେବେଳେ ମୋହନା ନିର୍ବାଚନ ମଣ୍ଡଳୀ ରହିଥିଲା, ମୋହନା ନିର୍ବାଚନ ମଣ୍ଡଳୀରେ ରହିଥିଲା ଆମର ଦିଗପହଣ୍ଡି ବ୍ଲକ ଯେଉଁ ରହିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2009 ମସିହାଠାରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ଆଉ ସେପଠାରୁ ବିପିନ ପ୍ରଧାନ ଯିଏ ରହିଛନ୍ତି ତାଙ୍କ ସହିତ ଜଡ଼ିତ ହୋଇ ରହିଥିଲେ, ସିଏ ମଧ୍ୟ ଆସି ଅଛନ୍ତି। କ'ଣ କହିବା? ଦେଖନ୍ତୁ, ଆପଣ ଲଗାତାର ଭାବେ ସୂର୍ଯ୍ୟ ପାତ୍ରଙ୍କ ସହିତ ଜଡ଼ିତ ହୋଇ ରହିଥିଲେ, ତାଙ୍କ ରାଜନୀତି ଆପଣ କ'ଣ ଦେଖୁଛନ୍ତି, କ'ଣ କହିବା ସାର୍?
ଓଡ଼ିଶାରେ ଯଦି ଦେଖିବା, ସେମିତିଆ ବ୍ୟକ୍ତିତ୍ୱ ଆମେ କେଉଁଠି ଦେଖିନୁ। ଶାନ୍ତ ଶିଷ୍ଟ, ଏରିଆର ଉନ୍ନତି କରିବାରେ ସେ ପୁରା ଓସ୍ତାଦ। ତାଙ୍କୁ ହରେଇକିରି ଆମ ଅଞ୍ଚଳର ବହୁତ କ୍ଷତି ହେଇଛି, ଏ କଥା ଆମେ ଅନୁଭବ କରୁଛୁ।
ସାର୍ ଦେଖନ୍ତୁ, ମୋହନାରେ ଯେତେବେଳେ ନିର୍ବାଚନ ମଣ୍ଡଳୀ ରହିଥିଲା ସେତେବେଳେ ଆପଣ ପାଖରେ ରହିଥିଲେ, ଏବେ ମଧ୍ୟ ପାଖରେ ରହିଛନ୍ତି, କ'ଣ କହିବା ସାର୍? କିଭଳି ଭାବେ ଅଞ୍ଚଳର କିଭଳି ଉନ୍ନତି କରିବା ପାଇଁ ସେ ଚେଷ୍ଟା କରୁଥିଲେ?
ଆମେ ଗୁରୁ ଶିଷ୍ୟର ପରମ୍ପରାରେ ଥିଲୁ। 24 ଘଣ୍ଟା ସେ ଲୋକଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କର ଗୁରୁ ସିଏ?
ମୋର ଗୁରୁ ସେ। 24 ଘଣ୍ଟା ଏରିଆର ଅଞ୍ଚଳର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ଆଜି ତାଙ୍କ ପାଇଁ ଏ ଅଞ୍ଚଳ ବହୁତ କ୍ଷତି ହେଇଯାଇଛି।
ତାରି ଭିତରେ ଆପଣ କେତେ ଥର ଏଠି ଯେଉଁ ବ୍ଲକ ଚେୟାରମ୍ୟାନ୍ ରହିଥିଲେ, କେତେ ଥର?
ଆରେ ମୁଁ ତ ବ୍ଲକଟାକୁ ପୁରା ମେଣ୍ଟେନ୍ କରୁଥିଲି। 5 ଥର ଆମେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମୁଁ ପୁରା ଦାୟିତ୍ୱ ନେଇଥିଲି। ଏ ଅଞ୍ଚଳର ଉନ୍ନତି ପାଇଁ ସେ ସବୁବେଳେ ଆମକୁ ପରାମର୍ଶ ଦେଉଥିଲେ। ସମସ୍ତ କଥା ଆମକୁ ସେ ଦାୟିତ୍ୱ ଦେଇ ଦେଇଥିଲେ ଏ ଅଞ୍ଚଳର।
ନିଶ୍ଚିତ ଭାବେ ସୌମ୍ୟ, ମୁଁ ଗୋଟେ ବଡ଼ କଥା କହି ରଖେ ଯେ ବିପିନ ପ୍ରଧାନ ଯିଏ ରହିଛନ୍ତି, ସେ ଲଗାତାର ଭାବେ ବ୍ଲକର ଦାୟିତ୍ୱ ନେଉଥିଲେ, ଯାହାକି ସିଏ କହିବା କଥା ତାଙ୍କରି ଗୁରୁ ରହିଛନ୍ତି ସୂର୍ଯ୍ୟ ପାତ୍ର, ଆଉ ତାଙ୍କରି ଅନୁସାରେ ହିଁ ସେ ଚାଲନ୍ତି। ଆଉ ତାଙ୍କ ସେ ମଧ୍ୟ ଆସି ଶେଷ ଦର୍ଶନ ପାଇଁ ପହଞ୍ଚିଲେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ମରଶରୀର ତ ଏଠାରେ ଆସି ପହଞ୍ଚି ସାରିଛି। ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି, ଅନେକ ଲୋକ ମଧ୍ୟ ଏଠାରେ ରହିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କରି ଯେଉଁ ପୁଅ ମଧ୍ୟ ଯିଏ ରହିଛନ୍ତି ବିପ୍ଳବ ପାତ୍ର, ସିଏ ମଧ୍ୟ ସେଇ ଯେଉଁ ପାର୍ଥିବ ଶରୀର ସେଇ ଗାଡ଼ିରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସେଇ ଚିତ୍ର, ଯାହାକି ସୂର୍ଯ୍ୟ ପାତ୍ରଙ୍କ ମର ଶରୀର ଆସୁଛି, ତା ସହିତ ସେଇ ଗାଡ଼ିରେ ରହିଛନ୍ତି, ସେଇ ଗାଡ଼ିରେ ବିପ୍ଳବ ପାତ୍ର ଆଉ ତାଙ୍କରି ଜଣାପଡ଼ୁଛି ଯାହା ତାଙ୍କର ଯିଏ ନାତି ରହିଛନ୍ତି, ସିଏ ମଧ୍ୟ ସେଇ ଗାଡ଼ିରେ ଆସୁଛନ୍ତି। ଆଉ ଏହାକୁ ଯେଉଁ ଶେଷ ଦର୍ଶନ ପାଇଁ ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର, ବର୍ତ୍ତମାନ ଏବେ ଏଠାରେ ଆସି ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ଯାହାକି ଦର୍ଶନ କରିବେ, ଆଉ ଏଥିପାଇଁ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି, ଏକ ଷ୍ଟେଜ୍ ମଧ୍ୟ ରଖାଯାଇଛି, ସେଠାରେ ରଖାଯିବ। ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଶେଷ ଦର୍ଶନ କରିବେ। ଦେଖନ୍ତୁ, 1990 ମସିହା ଠାରୁ ଲଗାତାର ଭାବେ ଏଠାରେ ସେ ବିଧାୟକ ହୋଇ ଆସିଛନ୍ତି, ଆଉ ଯାହାକି ନେଇ ସମସ୍ତେ ମଧ୍ୟ ଏହାକୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଶେଷ ଦର୍ଶନ ପାଇଁ ମଧ୍ୟ ସମସ୍ତେ ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଚିତ୍ର, ଯାହାକି ଯେଉଁ ମର ଶରୀର, ପାର୍ଥିବ ଶରୀର ଏବେ ଆସି ଏଠାରେ ପହଞ୍ଚି ସାରିଛି। ଏହାକୁ ମଧ୍ୟ ଏବେ ଅଣାଯିବ, ଆଉ ସମସ୍ତେ ଏହାର ଅପେକ୍ଷା କରି ରହିଥିଲେ। ଆପଣ ଆଉ ଯଦି ଆମେ କହିବା, ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ କେବଳ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନୁହେଁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅନେକ ନାଁ ରହିଛି ସୂର୍ଯ୍ୟ ପାତ୍ରଙ୍କର, ଯାହାକି ସେଇ କାରଣ ଯୋଗୁଁ କେବଳ ଏହି ନିର୍ବାଚନ ମଣ୍ଡଳୀ ସହିତ ଆରି ଯେଉଁ ଗଞ୍ଜାମ ଜିଲ୍ଲାର ଅନେକ ଯେଉଁ ନେତା ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଆସିଛନ୍ତି। କେବଳ ସେତିକି ନୁହେଁ, ଆରି ଭିତରେ ଆମେ ଦେଖିବାକୁ ମଧ୍ୟ ମିଳୁଛି ତ ବାହାରୁ ମଧ୍ୟ, ଗଞ୍ଜାମ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ନେତା ଏଠାରେ ଆସିଛନ୍ତି। କାରଣ ଶେଷ ଦର୍ଶନ ଯାହାକି ଯେଉଁ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେଇ ନିର୍ବାଚନ ମଣ୍ଡଳୀରେ ହିଁ ହେବ। ଦେଖନ୍ତୁ, ଆରି ଭିତରେ ଯଦି ଆମେ କହିବା, ସୂର୍ଯ୍ୟ ପାତ୍ର ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଆଉ ଯଦି ଆମେ ସବୁଠାରୁ ବଡ଼ କଥା ହେଲା, ଯଦି ଛାତ୍ର ସମୟରୁ ଏଇ ଯେଉଁ ରାଜନୀତି ଆରମ୍ଭ କରିଥିବା ବେଳେ ଆମେ ଯଦି କହିବା 1990 ମସିହା, ଯାହାକି ଯେଉଁ 1990 ମସିହା ସେହି ସମୟରେ ମୋହନା ନିର୍ବାଚନ ମଣ୍ଡଳୀ ରହିଥିଲା, ଯେଉଁ ଦିଗପହଣ୍ଡି ମଧ୍ୟ ଯେଉଁ ରହିଥିଲା, ସେଇ ଦିଗପହଣ୍ଡି ମଧ୍ୟ ସେଠାରେ ମଧ୍ୟ ରହିଥିଲା ମୋହନା ନିର୍ବାଚନ ମଣ୍ଡଳୀ ଅଧୀନରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2009 ମସିହାରେ ଏଇ ଯେଉଁ ଯାହାକି ଦିଗ ମୋହନା ନିର୍ବାଚନ ମଣ୍ଡଳୀରେ ଏହି ଯେଉଁ ଦିଗପହଣ୍ଡି ନିର୍ବାଚନ ଦିଗପହଣ୍ଡି ବ୍ଲକ ଯାଇନଥିଲା। ପରବର୍ତ୍ତୀ ଅବସ୍ଥାରେ ତାହାକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା 2009 ମସିହାରୁ। ତା ପରଠାରୁ ଏଠାରେ ଲଗାତାର ଭାବେ ବିଧାୟକ ହେଇ ଆସୁଛନ୍ତି।
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ରାଜନୈତିକ କ୍ୟାରିୟର ଖୁବ୍ ଲମ୍ବା ରହିଥିଲା ସୂର୍ଯ୍ୟ ପାତ୍ରଙ୍କର ଏବଂ ତାଙ୍କର କେଉଁଭଳି ଭାବରେ ଲୋକଙ୍କ ସହିତ ରହୁଥିଲେ, ଲୋକଙ୍କର ସମସ୍ୟା ବୁଝୁଥିଲେ ଏବଂ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଯେତେବେଳେ ସେ ବାରମ୍ବାର ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଆଜି ଯେତେବେଳେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁଛି ଦିଗପହଣ୍ଡିରେ, ପୁରାପୁରି ଲୋକାରଣ୍ୟ ହୋଇଯାଇଛି ସେ ଅଞ୍ଚଳ। ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। ଏ ସମ୍ପର୍କିତ ଖବର ଆମେ ଆଗକୁ ମଧ୍ୟ ଜାରି ରଖିବା ଆଲୋକ।